Hi everyone, welcome to our channel Self Study.
ବୀଜଗଣିତର ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣ ବେସିକ୍ କନସେପ୍ଟ ବିଷୟରେ ଆମେ ପାର୍ଟ 1ରେ ପଢ଼ିଥିଲେ। ବର୍ତ୍ତମାନ ପାର୍ଟ 2ରେ ସରଳ ସହସମୀକରଣ ଦ୍ୱୟର ସମାଧାନ ପାଇଁ ଥିବା ସର୍ତ୍ତଗୁଡ଼ିକ ବିଷୟରେ ଆଲୋଚନା କରିବା। ତତ୍ସଙ୍ଗେ ସଙ୍ଗେ ଉଦାହରଣ 4 ବିଷୟରେ ମଧ୍ୟ ଆଲୋଚନା କରିବା। ଏଠି ଆମେ ତିନୋଟି ଚିତ୍ର ଲକ୍ଷ୍ୟ କରୁଛେ। ତିନୋଟି ଚିତ୍ରରେ ପ୍ରଥମ ଚିତ୍ରରେ କ'ଣ ଲକ୍ଷ୍ୟ କରୁଛେ ନା, ପ୍ରଥମ ଚିତ୍ରରେ ଲକ୍ଷ୍ୟ କଲେ ଯେ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ ପରସ୍ପର ଛେଦି ହୋଇ ରହିଛନ୍ତି। ଦ୍ୱିତୀୟ ଚିତ୍ରରେ କ'ଣ ଲକ୍ଷ୍ୟ କରୁଛେ? ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କରୁଛେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତୃତୀୟ ଚିତ୍ରରେ କ'ଣ ଲକ୍ଷ୍ୟ କରୁଛେ ନା, ତୃତୀୟ ଚିତ୍ରରେ ଲକ୍ଷ୍ୟ କରୁଛେ ସରଳ ରେଖା ଦ୍ୱୟ ସମାନ୍ତର। ତେବେ ଦୁଇଟି ସମୀକରଣ ନେଲି। ପ୍ରଥମ ସମୀକରଣକୁ L1 ସରଳରେଖା କହିଛି ଆଉ ଦ୍ୱିତୀୟ ସମୀକରଣକୁ L2 ସରଳରେଖା ବୋଲି କହିଲି। ପ୍ରଥମ ଚିତ୍ର ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଚିତ୍ର ଲକ୍ଷ୍ୟ କଲେ L1 ଆଉ L2 ସରଳରେଖା, L1 ସରଳରେଖା ଆଉ L2 ସରଳରେଖା, L1 L2 ସରଳରେଖା ପରସ୍ପର କ'ଣ ହୋଇଛନ୍ତି ନା ଛେଦି ହୋଇଛନ୍ତି। ଛେଦି ହୋଇଛନ୍ତି ଅର୍ଥାତ ସେମାନେ ସଙ୍ଗତ ଆଉ ସ୍ୱତନ୍ତ୍ର। ଏମାନଙ୍କର ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ। ଯେତେବେଳେ ଆମେ ଗ୍ରାଫ ଚିତ୍ର କରୁଥିଲେ, ସେତେବେଳେ ଲକ୍ଷ୍ୟ କରୁଥିଲେ ନା ଦୁଇଟି ରେଖା ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏମାନଙ୍କର ଏକମାତ୍ର ବା ଅନନ୍ୟ ସମାଧାନ ରହିଛି ଆଉ ଏମାନେ ସଙ୍ଗତ ଆଉ ସ୍ୱତନ୍ତ୍ର। ତେଣୁ ଆ ପାଇଁ ଆମେ ସର୍ତ୍ତ କ'ଣ ଜାଣିବା? ଅର୍ଥାତ ଆମେ ଦୁଇଟି ସମୀକରଣକୁ ନେଇ ଜାଣିପାରିବା ଯେ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିଛି। ତେବେ ସର୍ତ୍ତ କ'ଣ ନା a1 by b not equal to b1 by b2। ଅର୍ଥାତ୍ ସମୀକରଣର a1, b1, c1 ଆଉ a2, b2, c2 ବାହାର କଲା ପରେ ଯଦି a1 by a2 equal to b1 by b2 ହୁଏ, ତେବେ କ'ଣ ସମୀକରଣର କେତୋଟି ସମାଧାନ ରହିଛି? ଅନନ୍ୟ ସମାଧାନ ବା ଏକ ସମାଧାନ ରହିଛି। ଦୁଇରେ ଲକ୍ଷ୍ୟ କରୁଛେ ଆମେ ସରଳ ରେଖା ଦୁଇଟି ଏକ ଆଉ ଅଭିନ୍ନ। ତେଣୁ ଏଠି କ'ଣ ହେବ ନା ଉଭୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ ଏବଂ ଏମାନଙ୍କର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତେଣୁ ଆର ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଯଦି ଏଇ ତିନୋଟି ଯାକ ସମାନ ହୁଏ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ ଏବଂ ସେମାନଙ୍କର କ'ଣ ଅସଂଖ୍ୟ ସମାଧାନ ମଧ୍ୟ ରହିବ। କ'ଣ ଲକ୍ଷ୍ୟ କରିବା ନା ତୃତୀୟ ଚିତ୍ରରେ ଲକ୍ଷ୍ୟ କଲେ ଯେ ସରଳ ରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତ ହେଲା a1 by a2 equal to b1 by b2 not c2, ଅର୍ଥାତ b1 by b2 ସହିତ c1 by c2 ସମାନ ହେବ ନାହିଁ। ଯଦି ଏଇଭଳି ଆସିଥିବ, ତାହେଲେ ଆମେ ଲକ୍ଷ୍ୟ କରିବା କ'ଣ ସମୀକରଣ ଦ୍ୱୟ ସମାଧାନ ହେବେ ନାହିଁ। ତେବେ କିଛି ଉଦାହରଣ ଦେଇ ଆମେ ପୁନଶ୍ଚ ଭଲରେ ବୁଝିପାରିବା। ତା ପୂର୍ବରୁ ଏଠି ମୁଁ ସଜେଇ ରଖିଛି। ଯଦି a1 by a2 b1 by b2 ହୁଏ, ତେବେ L1 ରେଖା ପରସ୍ପର ଛେଦି, ସଙ୍ଗତ, ସ୍ୱତନ୍ତ୍ର ଓ ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ଯଦି a1 by a2 equal to b1 by b2 equal to c1 by c2 ସମାନ ହୁଏ, ତେବେ ରେଖାଦ୍ୱୟ ଏକ ଆଉ ଅଭିନ୍ନ ହେବେ ଏବଂ କ'ଣ ହେବେ ନା ସଙ୍ଗତ, ନିର୍ଭରଶୀଳ ଓ ଏମାନଙ୍କର ଅସଂଖ୍ୟ ସମାଧାନ ରହିଛି। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତେବେ ରେଖାଦ୍ୱୟ କ'ଣ ହେବେ? ସମାନ୍ତର ହେବେ ଆଉ ଏମାନେ ଅସଙ୍ଗତ ହେବେ ଓ ଏମାନଙ୍କର ସମାଧାନ ଅସମ୍ଭବ। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1ରେ କ'ଣ ଅଛି ନା ଦୁଇଟି ସମୀକରଣ ମୁଁ ନେଲି। ପ୍ରଥମ ସମୀକରଣରେ ମୁଁ ନେଇଛି x plus 2y minus 3 equal to 0। ଦ୍ୱିତୀୟ ସମୀକରଣ ନେଲି 2x minus y minus 1 equal to 0।
ତେବେ ନା ଏ ୱାନ୍ର ମୂଲ୍ୟ, ଏଠି ଏ ୱାନ୍ କିଛି ନାହିଁ, ହେଲେ କ'ଣ 1 ଅଛି, ତେଣୁ ଏ ୱାନ୍ ହେଲା 1। ବି ୱାନ୍ର ମୂଲ୍ୟ କ'ଣ ନା ବି ୱାନ୍ ହେଉଛି 2। ସି ୱାନ୍ର ମୂଲ୍ୟ କ'ଣ ନା ସି ୱାନ୍ର ମୂଲ୍ୟ ହେଉଛି -3। ଠିକ୍ ସେହିପରି ଏ ଟୁର ମୂଲ୍ୟ 2, ବି ଟୁର ମୂଲ୍ୟ -1 ଆଉ ସି ଟୁର ମୂଲ୍ୟ -1। ବର୍ତ୍ତମାନ ଦେଖିବା ଏ ୱାନ୍ ବାଇ ଏ ଟୁ କେତେ ଆସୁଛି? 1/2। B one by B two କେତେ ଆସୁଛି? 2 ବାଇ -1 ଇକ୍ୱାଲ୍ ଟୁ କେତେ? -2। C one by C two କେତେ ଆସୁଛି? -3 ବାଇ -1, ଅର୍ଥାତ୍ ଆସିଲା 3। ଏଠି କ'ଣ ଲକ୍ଷ୍ୟ କଲେ ନା ଏଠି ଲକ୍ଷ୍ୟ କଲେ ଯେ A1 by A2 ଆଉ B1 by B2 କ'ଣ ସମାନ ନୁହନ୍ତି, ଅର୍ଥାତ A1 by A2 not B1 by B2। କ'ଣ ହେବ ନା ସମୀକରଣ ଦ୍ୱୟ ପରସ୍ପର ଛେଦି ହେବେ, ଆଉ କ'ଣ ହେବେ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ ଓ ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ, ସର୍ତ୍ତ ଅନୁସାରେ ଜାଣିଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ 2ରେ ଦେଖିବା। 2ରେ ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମ ସମୀକରଣ କ'ଣ ଦେଲା? X1 plus y minus 3 equal to 0। ଆଉ ଦ୍ୱିତୀୟ ସମୀକରଣ ହେଲା 2x plus 2y minus 6 equal to 0। ଏଠାରେ ଏ ୱାନ୍ କେତେ? 1। ବି ୱାନ୍ କେତେ? 1। ସି ୱାନ୍ କେତେ? -3। ଏ ଟୁ କେତେ? 2। ବି ଟୁ କେତେ? 2। ସି ଟୁ କେତେ? -6। ବର୍ତ୍ତମାନ ଏଠି କ'ଣ କରିବା ନା A1 by A2 ବାହାର କରିବା, କେତେ ଆସିଲା? 1/2। B1 by B2 ବାହାର କରିବା, କେତେ ଆସିଲା? 1/2। C1 by C2 କେତେ ଆସିଲା? -3 ବାଇ -6 ଇକ୍ୱାଲ୍ ଟୁ 1/2। ତେଣୁ ବର୍ତ୍ତମାନ ଦେଖିଲେ ଏଠି କ'ଣ ଲକ୍ଷ୍ୟ କଲେ ନା ଏ ୱାନ୍ ବାଇ 2, 1/2, 1/2। ତେଣୁ ଏଠି ଲକ୍ଷ୍ୟ କଲେ ଯେ A1 by A2 equal to B1 by B2 equal to C1 by C2, ଅର୍ଥାତ ଏଠି ସମାନ ଅଛି। ତେଣୁ ସମାନ ଥିଲେ କ'ଣ ହେବ? ସର୍ତ୍ତ ଅନୁସାରେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଆଉ କ'ଣ ହେବେ ନା ସଙ୍ଗତ ଆଉ ନିର୍ଭରଶୀଳ ହେବେ। ଆଉ କ'ଣ ନା ଏହାର ଅସଂଖ୍ୟ ସମାଧାନ ରହିଛି। ବର୍ତ୍ତମାନ ଦେଖିବା ଉଦାହରଣ 3। ଉଦାହରଣ 3ରେ ଦୁଇଟି ସମୀକରଣ ନେଇଛେ। ପ୍ରଥମ ସମୀକରଣଟି ହେଲା x plus y minus 3 equal to 0। ଦ୍ୱିତୀୟ ସମୀକରଣ ହେଲା x plus y minus 5 equal to 0। ଏଠାରେ ଏ ୱାନ୍ କେତେ? 1। ବି ୱାନ୍ କେତେ? 1। C one minus 3, A2 1, B2 1, C2 minus 5। ଏଠି ଦେଖିବା A1 by A2 କେତେ ଆସୁଛି? 1। B1 by B2 କେତେ ଆସିଲା? 1। C1 by C2 କେତେ ଆସିଲା? -3 ବାଇ 5। କଟାକଟି କରିଦେଲେ କେତେ ଆସିଲା? 3/5। ତେବେ କ'ଣ ଲକ୍ଷ୍ୟ କଲେ ନା ପ୍ରଥମଟି ଆଉ ଦ୍ୱିତୀୟଟି 1 1 ଅଛି, କିନ୍ତୁ ତୃତୀୟରେ କ'ଣ 3/5 ଅଛି। ଅର୍ଥାତ ଏଠି ଆମେ ଲକ୍ଷ୍ୟ କଲେ A1 equal to B1 by B2 dot equal to C1 by C2। ସର୍ତ୍ତ ଅନୁସାରେ ନା ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଆଉ କ'ଣ ନା ସମାଧାନ ଅସମ୍ଭବ ହେବ। ଉଦାହରଣ 4। ଉଦାହରଣ 4ରେ କ'ଣ ଦେଇଛି ନା ପ୍ରଥମ ପ୍ରଶ୍ନ ଦେଇଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ x plus ky plus 8 equal to 0 ଆଉ 2x plus 2y plus 2 equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ କହିଛି ମାନେ ଗୋଟିଏ ସମାଧାନ ସମ୍ଭବ। ତେଣୁ ଏଠାରେ କ'ଣ କେତେ ଦେଇଛି? 4। ବି ୱାନ୍ କେତେ? କେ। ସି ୱାନ୍ କେତେ ଆସିଲା? 8। ଏ ଟୁ କେତେ ଆସିଛି? 2। ବି ଟୁର କେତେ ଆସିଛି? 2। ସି ଟୁ ବି ଆସିଛି 2। ସମୀକରଣ ଦୁଇଟିର ଅନ୍ୟାନ୍ୟ ସମାଧାନ ହେବା ପାଇଁ ସର୍ତ୍ତ କ'ଣ ନା ଅନନ୍ୟ ସମାଧାନ ହେବ। ତେଣୁ A1 by A2 not equal to B1 by B2। ତେଣୁ ଏଠି ଆମେ କ'ଣ କରିବା? ଏ ୱାନ୍ ବଦଳରେ କେତେ ପକାଇଲେ? 4। ଏ ଟୁ ବଦଳରେ କେତେ ପକାଇଲେ? 2। ତାପରେ ବି ୱାନ୍ ବଦଳରେ ପକାଇଲେ କେତେ? କେ। ଆଉ ବି ଟୁ ବଦଳରେ ପକାଇଲେ 2। ତେଣୁ ଏଠି ଲକ୍ଷ୍ୟ କଲେ ବଜ୍ର ଗୁଣନ କଲା ପରେ କେତେ ଆସୁଛି ନା କେ ଡଟ୍ ଇକ୍ୱାଲ୍ ଟୁ 4, ଅର୍ଥାତ କେ 4 ହେବ ନାହିଁ।
ଏଠି ଲକ୍ଷ୍ୟ କଲେ ଯେ ଯଦି କେ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣର ଅନ୍ୟାନ୍ୟ ସମାଧାନ ସମ୍ଭବ। ଅର୍ଥାତ କେଟା 4 ହେବ ନାହିଁ, 4କୁ ଛାଡ଼ିଦେଲେ ଆଉ ବାକି ସଂଖ୍ୟା ସହିତ ଅନ୍ୟାନ୍ୟ ସମାଧାନ ବାହାରିବା ସମ୍ଭବ ହୋଇପାରିବ। 4 ବିଟି 2ରେ କ'ଣ କହିଛି ନା କେ ର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 equal to 0, 12 x plus k y minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏ ୱାନ୍ର ମୂଲ୍ୟ କେତେ? କେ। ବି ୱାନ୍ର ମୂଲ୍ୟ 3, ସି ୱାନ୍ର ମୂଲ୍ୟ ମାଇନସ୍ କେ ମାଇନସ୍ 3, ଏ ଟୁର ମୂଲ୍ୟ 12, ବି ଟୁର ମୂଲ୍ୟ କେ, ସି ଟୁର ମୂଲ୍ୟ କେତେ? ମାଇନସ୍ କେ। ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ସର୍ତ୍ତଟା କ'ଣ ନା a one by a2, b one by b2 equal to c one by c2। ସର୍ତ୍ତ ଅନୁସାରେ କ'ଣ କରିବା? ତାକୁ ସଜେଇ ଲେଖିବା। ବର୍ତ୍ତମାନ ଏଠି କ'ଣ କରିବା ନା ପ୍ରଥମ ସମାନତା, ଅର୍ଥାତ ଏଇ ଦୁଇଟି ସମାନତାର ପ୍ରଥମେ ଆମେ କ'ଣ କରିବା? ସମାଧାନ ବାହାର କରିବା। ତେଣୁ ଏଠି ବାହାର କଲେ କ'ଣ ନା କେ ବଜ୍ର ଗୁଣନ କଲେ, ବଜ୍ର ଗୁଣନ କଲା ପରେ କ'ଣ କେ ସ୍କୋୟାର ଇକ୍ୱାଲ୍ ଟୁ 12 ଇଣ୍ଟୁ 3, ଅର୍ଥାତ 36 ଆସିଲା। କେ ଆସିବ କେତେ? ରୁଟ୍ 36। K equal to plus or minus 6। କେର ମାନ କେତେ ଆସିବ? ପ୍ଲସ୍ ଆଉ ମାଇନସ୍ 6। ବର୍ତ୍ତମାନ ଆମେ ସମାନତା, ଦ୍ୱିତୀୟ ସମାନତାରୁ କ'ଣ କହିବା? ବଜ୍ର ଗୁଣନ କଲେ minus 3 k equal to minus k square plus 3 k equal to k square equal to k ସ୍କୋୟାରଟାକୁ କ'ଣ କଲି ମୁଁ? ଏପଟକୁ ଆଣିଲି କେ ସ୍କୋୟାର, ଆଉ ଏଟାକୁ କ'ଣ ଏପଟକୁ ନେଲି। ବର୍ତ୍ତମାନ କ'ଣ କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 3 k plus 3 k equal to 6 k square minus 6 k equal to 0। 6 କେଟାକୁ ମୁଁ କ'ଣ କଲି? ଏପଟକୁ ଆଣିଲି। ବର୍ତ୍ତମାନ କେଟାକୁ କମନ ବାହାର କରିଦେଲେ k minus 6 equal to 0। କେର ମାନ କେତେ ହେବ? 0 ହେବ କିମ୍ବା k equal to plus 6 ହେବ। ସମୀକରଣ 1 ଓ 2ରୁ ଆମେ ପାଇଲେ କେ ଯଦି 6 ହୁଏ, ତେବେ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଯଦି କେ ମାଇନସ୍ 6 ହୁଏ, ତାହେଲେ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅର୍ଥାତ a1 by a2, b1 by b2 not c1 by c2। ଅର୍ଥାତ ଇଏ 1 ବାଇ 2 ଆସିଲେ ଏ କେତେ ଆସୁଛି? 3 ବାଇ 2। ତେଣୁ ଏଇ ଦୁଇଟି ସମାନ ଆଉ ଏ ସମାନ, ତେଣୁ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଯଦି କେ ଇକ୍ୱାଲ୍ ଟୁ ପ୍ଲସ୍ ଆଉ ମାଇନସ୍ 6 ହୁଏ, ତେବେ ତାହା ପାଇଁ ଅନନ୍ୟ ଧାନ ବାହାରିବ, ଅର୍ଥାତ କେବଳ କ'ଣ ଗୋଟିଏ ସମାଧାନ ବାହାରିବ। ମାନ ଦେଖିବା 3 ପଏଣ୍ଟ, କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus k y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତେବେ ଦେଖିବା ଏଠାରେ a one k, b one k, a two କେତେ? 2, ବି ଟୁ କେତେ? କେ। ଏଠି କ'ଣ ସି ୱାନ୍ ବା ସି ଟୁ ଦେଇ ନାହିଁ। ତେବେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବାର ସର୍ତ୍ତ କ'ଣ ନା a one by a2 equal to b one by b2, 5 by 2 equal to minus 3 by k। ବଜ୍ର ଗୁଣନ କଲା ପରେ 5 k equal to minus 6, k equal to କେତେ ଆସିଲା? ମାଇନସ୍ 6 ବାଇ 5। ତେଣୁ ଏଠି କ'ଣ ହେବ ନା ତେବେ କେ ଇକ୍ୱାଲ୍ ଟୁ ମାଇନସ୍ 5 ହେଲେ ଦତ୍ତ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ରହିବ। ପାର୍ଟ 3ରେ ଆମେ ଅନୁଶୀଳନୀ 1ର ଏର ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର ଆଲୋଚନା କରିବା।